ଶୀତ ଦିନେ ଏମିତି ପୁରା ଭୟଙ୍କର ମୌସୁମୀ, ପୁରା ଏକଦମ ଜୀବନ ନେଲା ଭଳିଆ ମୌସୁମୀ ଏଠି। ଦେହ ଯେଉଁ ରେଟ୍ରେ ଶୀତ ହେଉଛି ଏଠି ଛାତ ଉପରେ କହନି। ତ ଦେଖିପାରୁଥିବେ, ମୁଁ ହାତ ବଢ଼େଇଛି ତ ଗଛପତ୍ର ଅଛି, ଦେଖାଯାଉନି ଗଛପତ୍ର, ଏତେ ଜୋରେ କୁହୁଳା ହେଇଛି। ତ ଏଇଭଳିଆ ଆମର ପଞ୍ଜାବରେ କିନା ମୌସୁମୀ ଆପଣ ଦେଖୁଥିବେ। କାରଣ ଶୀତ ଦିନେ ତ ପୁରା ହାଡ଼ ଭଙ୍ଗା ଶୀତ ହୁଏ, ଆଉ ଖରା ଦିନେ ଏମିତିକା ବି ଗରମ ହୁଏ ଯେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କାଲିର ଭିଡ଼ିଓରେ ମୁଁ ଦେଖେଇଛି କାଲିର ମୌସୁମୀ କେମିତି କ'ଣ ଥିଲା। ତ ଆଜିର ଭିଡ଼ିଓରେ ମୁଁ ଦେଖେଇବି ଆଜିର ମୌସୁମୀ କ'ଣ କେମିତି ଅଛି। ତ ମୁଁ ଛାତ ଉପରକୁ ଯାଇକି ଦେଖେଇବି, ଆଉ ବାକି କଲିନ ପାର୍କକୁ ମଧ୍ୟ ଯାଇକି ଦେଖେଇବି ତ କେମିତିକା କ'ଣ ଆଜି ମୌସୁମୀ ଅଛି। ତ ଆଜି ମୌସୁମୀ ତ କାଲି ମୌସୁମୀଠୁ ବହୁତ ଖରାପ ମୌସୁମୀ ଆଜି ଅଛି। ତ ମୁଁ ଦେଖେଇବି ଆଗକୁ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ରୁମ୍ରେ ଅଛି। ତ ରୁମ୍ରେ ଏବେ ଜ୍ୟାକେଟ୍ ଟୋପି ପିନ୍ଧିକି ମୁଁ ବାହାରି ଯିବି। ତ ବାହାରିକି ଏବେ ସେଠି ଟିକେ ନିଆଁ ଜଳା ଚାଲିଥିବ, ତ ସେଠି ନିଆଁ ପୁଆଇକି ଏବେ ମୁଁ କଲିନ ପାର୍କକୁ ଯିବି। ତ କଲିନ ପାର୍କରେ କିନା ଦେଖେଇବି କେମିତିକା ମୌସୁମୀ। ଆଉ ବାକି ସେଠୁ ଫେରି ଛାତ ଉପରକୁ ତ ଯିବାକୁ ମନ ହେଉନି, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଯିବି ଛାତ ଉପରକୁ। ତ ଛାତ ଉପରେ ଯାଇକି ଭିଡ଼ିଓଟା ଦେଖେଇବି କେମିତି କ'ଣ ହେଇଛି। ତ ଏବେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଜ୍ୟାକେଟ୍ ଆଉ ଟୋପି ପିନ୍ଧିକି। ତ ଏବେ ଦେଖିପାରୁଥିବେ ଜ୍ୟାକେଟ୍ ମୁଁ ଆଣିଲି। ତ ଜ୍ୟାକେଟ୍ଟା ବର୍ତ୍ତମାନ ପାଇଁ ପିନ୍ଧି ପକେଇବି, କାରଣ ଜ୍ୟାକେଟ୍ ପିନ୍ଧିକି ନଗଲେ ପୁରା ଶୀତରେ କିନା ମଣିଷ ମରିଯିବ, ଯେଉଁ ଭଳିଆ ଶୀତ ହେଉଛି। ଏବେ ଦେଖିପାରୁଥିବେ, ଜ୍ୟାକେଟ୍ଟା ମୁଁ ପିନ୍ଧି ପକେଇଲି। ତ ଚେନ୍ ଧବାର ତ ଟୋପିଟା ଆଣିଲି। ତ ଏବେ ଟୋପିଟା ବି ପିନ୍ଧିକି ରେଡ଼ି ହେଇଗଲି। ଦେଖିପାରୁଥିବେ, ପୁରା ଫାଇନାଲ୍ ରେଡ଼ି ହେଇଗଲି। ଏବେ ଯିବି ବର୍ତ୍ତମାନ ପାଇଁ କଲିନ ପାର୍କକୁ। ତ କଲିନ ପାର୍କରେ କିନା ଟିକେ ଦେଖେଇବି ତା ନଜାରା କେମିତି କଲିନ ପାର୍କର। ତାପରେ ବାକି ତ ଏବେ ଦେଖିକର ନଜାରା ଏଇଭଳିଆ କିଛି ଆମର କୁହୁଳା ପଡ଼ିଛି। ତ ଏମିତିକା କୁହୁଳାରେ କିନା ଆମେ ଏବେ ଏଇଠିକିନା ରହୁଛୁ। ଆଉ ଏଇଭଳିଆ ତ ଦେଖିପାରୁଥିବେ, ପୁରା ଆଜିର ମୌସୁମୀ ବହୁତ ଖରାପ ଅଛି। କାଲି ତ ମୌସୁମୀଟା ଯାହାହେଲେ ଯେମିତି ଟିକେ ଗୋଟେ ପ୍ରକାର ଥିଲା, ଆଜି ଏକଦମ ବହୁତ ଖରାପ ଅଛି। ହଁ, ଏଇଟା ଦେଖିପାରୁଥିବେ କଲିନ ପାର୍କ ଏମିତିକା ପଛଆଡ଼ ସାଇଡ଼୍ ଏତେ ଦେଖନ୍ତୁ, ପୁରା ମୁହଁକୁ ମୁହଁ ଦେଖାଯିବନି। ଏବେ ତ ଟାଇମ୍ 10ଟା ହେଲାଣି। 10ଟା ଟାଇମ୍ ହେଲାଣି, ଏଇଭଳିଆ ଅଛି ଫେରି ଦିନ ଯାକ। ତ ଆଜି ବି ସୂର୍ଯ୍ୟ ଆଉ ବାହାରିବେନି, କାରଣ ଖରା ତ ପଡ଼ିଆ ଭୁଲିଯିବା କଥା, ଖରା ବିଲକୁଲ ହିଁ ବାହାରିବେନି। ଏମିତିକା କିଛି ଦେଖିପାରୁଥିବେ କଲିନ ପାର୍କ। ତ ଏବେ କଲିନ ପାର୍କ ତ ନଜାରା ଦେଖିଲେ। ମୁଁ ଯାଉଛି ଏବେ ଟିକେ ନିଆଁ ପୁଆଇବି। ତ ନିଆଁ ପୁଆଇ ସାରିକି ତାପରେ ଯିବି ଛାତ ଉପରକୁ, କାରଣ ଡାଇରେକ୍ଟ ଯଦି ଏବେ ଛାତ ଉପରକୁ ପଳେଇବି ତ ପୁରା ଦେହ ମୁଣ୍ଡ ଆଉ କିଛି କାମ କରିବନି। କାହିଁକି ନା ଦେଖିପାରୁଥିବେ ଥଣ୍ଡା କେମିତିକା ହେଉଛି। ତ ମୌସୁମୀରେ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଥଣ୍ଡା ହେଉଛି ବୋଲି ଏଠି। ତ ଏଇଭଳିଆ ଆମର ପଞ୍ଜାବରେ କିନା ମୌସୁମୀ ଆପଣ ଦେଖୁଥିବେ। କାରଣ ଶୀତ ଦିନେ ତ ପୁରା ହାଡ଼ ଭଙ୍ଗା ଶୀତ ହୁଏ, ଆଉ ଖରା ଦିନେ ଏମିତିକା ବି ଗରମ ହୁଏ ଯେ କହି ହୁଏନି, ଏଇଭଳିଆ ଗରମ ହୁଏ। କାରଣ ଶୀତ ଦିନ ଯେମିତିକା ଶୀତ ହୁଏ, ତ ଖରା ଦିନେ ସେଇଭଳିଆ ବି ଗରମ ବି ହୁଏ। କାରଣ ବର୍ଷା ଏଠି ନାହିଁ, ବର୍ଷା ତାର ଗୋଟେ ଠିକ୍ ନାହିଁ। ଖରା ଦିନେ ବି କେତେବେଳେ କେମିତି ବର୍ଷା ହୋଇଯାଏ, ଶୀତ ଦିନେ ବି କେତେବେଳେ କେମିତି ବର୍ଷା ହୁଏ, କିନ୍ତୁ ବର୍ଷା ସିଜିନ୍ ହିଁ ନାହିଁ ଏଠି। ତ ଏଇଭଳିଆ କିଛି ଆମର ପଞ୍ଜାବରେ କିନା ମୌସୁମୀ ତ ଦେଖିବ, କାରଣ ମୌସୁମୀ ସିଷ୍ଟମ୍ ତ ଏଠା ଏମିତିକା, ଆଉ କହିବ କ'ଣ। ତ ଫାଇନାଲି ଏବେ ମୁଁ କଲିନ ପାର୍କକୁ ନା ଏବେ ଯାଉଛି, ଆମର ଯେଉଁଠିକି ନା ନିଆଁ ଜଳା ହେଉଛି, ତ ସେଇଠିକି ଯାଉଛି। ଟିକେ ହାତ ଫାତ ସେକିଦେବି, କାରଣ କୋଲାପ୍ସ ହେଇଗଲା କଲିନ ପାର୍କରେ କିନା ଭିଡ଼ିଓ ବନଉ ବନଉ। ତ ଯାହା ଯେମିତି ହଉ, ତ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡେଲିକା ଡେଲି ମୌସୁମୀ କେମିତି କ'ଣ ହେଉଛି।
ଏବେ ଆସିକି ମୁଁ ନିଆଁ ମୂଳେ ପହଞ୍ଚିଗଲି, ଦେଖିପାରୁଥିବେ ମୋତେ। ତ ଏଠି ଏବେ ନିଆଁ ଜାଳିକି ଆମର ପୁଆଉଛନ୍ତି। ତ ମୁଁ ବି ଆସିଗଲି କଲିନ ପାର୍କକୁ ନା ଡାଇରେକ୍ଟ ନିଆଁ ଜଳା ଜାଗାକୁ। ଏବେ ଏଇଠିକିନା ମୁଁ ଟିକେ ହାତ ଫାତ ସେକି ଦେଇ, କାରଣ ମୋର ହାତ ପୁରା କୋଲାପ୍ସ ହେଇଗଲାଣି। ତ ହାତ ଫାତ ସେକା ସେକି କରିକି ଏଇଠି ଅଧଘଣ୍ଟା ଖଣ୍ଡେ ବସିବି, ତାପରେ ଯିବି ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁ। ତ ଏବେ ଦେଖିପାରୁଥିବେ, ମୁଁ ନିଆଁ ପାଖରେ କିନା ବସିକି ନିଆଁ ପୁଆଉଛି। ତ ଶୀତ ତ ଭାଇ କହିବା କଥା ନୁହେଁ, ଇଆଡ଼େ ଯେଉଁ ଭଳିଆ ଶୀତ।
ତ ଏବେ ମୋତେ ଦେଖିପାରୁଥିବେ, ମୁଁ ଆସିକି ଛାତ ଉପରେ ପହଞ୍ଚି ଯାଇଛି। କାରଣ ଛାତ ଉପରେ ଏବେ ମୌସୁମୀଟା ବି ଦେଖିପାରୁଥିବେ, ସେମ୍ ଟୁ ସେମ୍ ସେଇଭଳିଆ ପୁରା ଭୟଙ୍କର ମୌସୁମୀ। ତ ଚାରି ଭାଇ ଯାକୁ ମୁଁ କ୍ୟାମେରାରେ ବୁଲେଇକି ପକେଇ ଦେଉଛି। ତ ଦେଖିପାରୁଥିବେ, ପୁରା ଭୟଙ୍କର ମୌସୁମୀ। ତ ଏମିତିକା ମୌସୁମୀ କାହା କେଉଁ ଏରିଆରେ ହେଇଛି, ତ ଆମକୁ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଏବେ ଦେଖିପାରୁଥିବେ, ମୁଁ ଏପଟ ସାଇଡ଼ଟା ଦେଖାଉଛି। ମୋତେ ବି ଭୟ ଲାଗୁଛି ସାଇଡ଼କି ଯିବାକୁ, କାରଣ ଏଇଭଳିଆ କୁହୁଳା ପଡ଼ିଛି ଆମର ଏଠି। ତ ଦେଖିପାରୁଥିବେ, ମୁଁ ହାତ ବଢ଼େଇଛି ତ ଗଛପତ୍ର ଘର ଅଛି, ଦେଖାଯାଉନି ଗଛପତ୍ର ଘର, ଏତେ ଜୋରେ କୁହୁଳା ହେଇଛି ଯେ। ତ ପାର୍କରେ କିନା ତ ଟିକେ ଯାହା ଯେମିତି ମୁହଁ ଦିଶୁଥିଲା, କିନ୍ତୁ ଛାତ ଉପରକୁ ଆସିଲା ବେଳକୁ ପୁରା ପୁରା ଭୟଙ୍କର ଏକଦମ ମୌସୁମୀ ହେଇଛି। ଏ ଶୀତ ତ ବହୁତ ବହୁତ ଜୋରରେ ମୋତେ କରୁଛି ଛାତ ଉପରେ। ତ ଆସିଛି ତ ଛୋଟିଆ ଭିଡ଼ିଓଟେ ହିଁ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, ଆମର ପଞ୍ଜାବର ମୌସୁମୀ ସବୁ ଏଇଭଳିଆ। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼କି ଯାଉଛି ଛାତ ଉପରର। ତ ଆଉ ଗୋଟେ ସାଇଡ଼ରେ କିନା ଆପଣମାନଙ୍କୁ ମୁଁ ଦେଖେଇବି। ତ ଯେଉଁ ସାଇଡ଼ରୁ ବି ଦେଖିଲେ ପୁରା ସେଇଭଳିଆ ମୌସୁମୀ। ତ ମୌସୁମୀ ଚେଞ୍ଜ ହେବାର ନାହିଁ, କାରଣ ଏବେ ଦେଖିପାରୁଥିବେ ଏପଟ ସାଇଡ଼ରେ। ତ ଏପଟ ସାଇଡ଼ରେ କିନା ତ ବିଲରେ କିନା ଗୋଟେ ଆମର ମୟୂରଟେ ଚରୁଛି। ଗୋଟେ ନୁହଁ, ଯୋଉଟା ତିନିଟା ମୟୂର ଏବେ ବିଲରେ କିନା ଚରୁଛନ୍ତି, କିନ୍ତୁ ଦେଖାଯିବନି କ୍ୟାମେରାକୁ, ତ କ'ଣ କରିପାରିବା। ତ ଏଇଭଳିଆ କିଛି ଇଏ ହେଇଛି। ତ ଏମିତିକା କିଛି ଆମର ପଞ୍ଜାବ ମୌସୁମୀ। ତ ଶୀତ ଦିନେ ଏମିତି ପୁରା ଭୟଙ୍କର ମୌସୁମୀ, ପୁରା ପୁରା ଏକଦମ ଜୀବନ ନେଲା ଭଳିଆ ମୌସୁମୀ ଏଠି। ଦେହ ଯେଉଁ ରେଟ୍ରେ ଶୀତ ହେଉଛି ଏଠି ଛାତ ଉପରେ, କହନି। ତ ମୁଁ ବି ଆଉ ବେଶୀ ସମୟ ଛାତ ଉପରେ କିନା ଭିଡ଼ିଓ ବନେଇ ପାରିବିନି। ତ ଏଇଭଳିଆ ଆମର କିଛି ପଞ୍ଜାବର ମୌସୁମୀ ତ ଦେଖିପାରୁଥିବେ। ଆଉ କେଉଁ ଏରିଆରେ କେମିତିକା ମୌସୁମୀ ହେଇଛି, ତ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ କେଉଁ ଏରିଆରେ କେଉଁ ଭଳିଆ ମୌସୁମୀ ହେଇଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ତ ଆମର ତ ଏଠା ପୁରା ବହୁତ ଭୟଙ୍କର ମୌସୁମୀ, ଆପଣ ଦେଖିପାରୁଥିବେ। ତ ମୁହଁକୁ ମୁହଁ ହିଁ ଦେଖାଯାଉନି। ଏମିତିକା କିଛି ଆମର ଶୀତଦିନ ମୌସୁମୀ। ଫେରି ଆମର ଏଇଟା ଚାଲିଛି ବର୍ତ୍ତମାନ ପାଇଁ ଜାନୁଆରୀ ମାସ ଚାଲିଲା, ପୁରା ଜାନୁଆରୀ ମାସ ଯାକ ଏମିତିକା ହେବ। ସୂର୍ଯ୍ୟ ତ ଏକଦମ ଦେଖିବାକୁ ହିଁ ମିଳିବେନି। ଫେର ଜାନୁଆରୀ ମାସ ଯାକ ହେବ, ଫେବୃଆରୀ ମାସ ପୁରା ଶେଷ ହେବ ଏଇଭଳିଆ ମୌସୁମୀ ହେଇକି। ତ ମାର୍ଚ୍ଚ ମାସ ଯେମିତି ସୁରୁ ହେବ, ତ ସେମିତି ଟିକେ ଆମେ ପୁରା କମ୍ଫର୍ଟେବୁଲ୍ ଟିକେ ରହିବୁ, ଶୀତରୁ କିନା ମୁକ୍ତି ଟିକେ ପାଇବୁ। କାରଣ ମାର୍ଚ୍ଚ ଶେଷ ବାଦିଆକୁ ପୁରା କମ୍ପ୍ଲିଟ୍ ହେଇଯାଇଥିବ, ଏମିତି କିଛି ଆଉ ନଥିବ, କାରଣ ଟିକେ ଟିକେ ଗରମ ଆରମ୍ଭ ହେଇଥିବ। ଆମ ଏଇଠା କଥା ମୁଁ କହୁଛି। ତ ଏଇଭଳିଆ ଆମର କିଛି ମୌସୁମୀ ଏଇଠା। ତ ଆଜିର ମୌସୁମୀ ତ ଦେଖିପାରୁଥିବେ, ପୁରା ଭୟଙ୍କର ମୌସୁମୀ। ତ କାଲିର ମୌସୁମୀ ଟିକେ ବହୁତ ଭଲ ଥିଲା ଆଠୁ, କାରଣ ଏତେ ଆଉ କୁହୁଳା ପଡ଼ିନଥିଲା। କାରଣ ଧୀରେ ଧୀରେ ଏଇଭଳିଆ ଏମିତିକା ଆମର କୁହୁଳା ପଡ଼ିବ ଆଉ ଥଣ୍ଡା ବି ବଢ଼ୁଛି। ତ ଛାତ ଉପରେ ଆମର ଦେଖିପାରୁଥିବେ ପାଣି ଟାଙ୍କି ଯୋଉଟା ଅଛି, ତ ପାଣି ଟାଙ୍କି ଏଇଠିକୁ ବି କ୍ଲିଅର୍ ଦେଖାଯାଉନି, ଏତେ ଜୋରେ କୁହୁଳା ପଡ଼ିଛି ଯେ। ତ ଆଉ ଦୂରକୁ କ'ଣ ଆପଣମାନଙ୍କୁ ଦେଖେଇବି? ଦି ହାତ ଛାଡ଼ିକି ପାଣି ଟାଙ୍କି ଦୁଇଟା ଅଛି, ତ ଦେଖିବା ପାଇଁ ପୁରା କ୍ଲିଅରରେ ଦେଖାଯାଉନି। ତ ଆମର ବିଲରେ କିନା ମୟୂର ଚରୁଛନ୍ତି, ତ କେମିତିକା ମୁଁ ଦେଖେଇବି ଏତେ କୁହୁଳାରେ? ତ ସେଥିପାଇଁ ମୁଁ ଆଜିର ମୌସୁମୀ ତ ମୁଁ ଦେଖେଇଲି ଭୟଙ୍କର ମୌସୁମୀ। ତ କାଲି ଆଉ କେଉଁ ଭଳିଆ କ'ଣ ମୌସୁମୀ ହେବ, ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ତ ଯଦି ଭଲ ଲାଗୁଥିବ ଭିଡ଼ିଓଟା, ଲାଇକ୍ଟା ବି ମଧ୍ୟ କରନ୍ତୁ। ତ ଛାତ ଉପରୁ ଏବେ ମୁଁ ଆସିଗଲି ଆମ ରୁମକୁ। ତ ଛାତ ଉପରେ ଭିଡ଼ିଓ ବନାଉଥିଲି, ମୁଁ ନେଇକି ଯାଇଥିଲି ମୋର ଏଇଟା ବୁମ୍ଟା ଆଉ ଷ୍ଟାଣ୍ଡଟା ନେଇକି ଯାଇଥିଲି। ତ ଭିଡ଼ିଓ ବନଉ ବନଉ ମୋର ଏଇ ବୁମ୍ଟା ଓଦା ହେଇଗଲା। ସେଥିରେ ଯେଉଁ କୁହୁଳା ବର୍ଷା ହେଉଛି, ତ ସେଇ ପାଣି ପଡ଼ିକି ଆମର ଓଦା ହେଇଗଲା ଏଥିରେ। ତ ମୋ ଟୋପି ବି ଅଧା ଓଦା ହେଇଗଲା। ତ ସେଥିପାଇଁ ମୁଁ ଆସିଲି ହେରି ବିକଳିଆ ହେଇକି, କାରଣ ବହୁତ ଜୋରେ ଥଣ୍ଡା ଲାଗିଲା ବି ଛାତ ଉପରେ। ତ ସେଥିପାଇଁ ଆଉ ବହୁତ ସମୟ ମୁଁ ସମ୍ଭାଳି ପାରିଲିନି ଥଣ୍ଡା। ତ ସେଥିପାଇଁ ତୁରନ୍ତ ମୁଁ ଆସିଗଲି ରୁମ୍କୁ। ତ ରୁମ୍ରେ ଏବେ ମୁଁ ଦେଖିପାରୁଥିବି, ମୁଁ ଶୋଇ ଏଇଠି। ତ ଏଇଟା ତ କମ୍ବଳଟା ମୁଣ୍ଡ ଦେଇ, ତ ଏଇ କମ୍ବଳଟା ମୁଁ ଘୋଡ଼ି ହେଇକି ଶୋଇବି, କାହିଁକିନା ଶୀତ ଯେଉଁ ରେଟ୍ରେ ହେଉଛି, କମ୍ବଳ ନ ଘୋଡ଼ି ହେଲେ କାମ ଦେବନି। କାରଣ ଯେତିକିବେଳେ କମ୍ ଶୀତ ହେଉଥିଲା ଟିକେ ଟିକେ, ତ ଏଇ ପତଳା କମ୍ବଳଟା ହିଁ ଘୋଡ଼ି ହେଇକି ଶୋଉଥିଲି। ତ ଏବେ ମୁଁ ଆଉ ସାଙ୍ଗେ ସାଙ୍ଗେ ଶୋଇ ବି ପାରିବିନି, କାରଣ ଫେର ଥରେ ଯାଉଛି ଯିବି ନିଆଁ ମୂଳକୁ, ଟିକେ ହାତଟା ସେକି ଦେଇକି ଆସିବି, କାରଣ ହାତ ପୁରା କାଲୁଆ ହେଇଯାଇଛି ମୋର ଛାତ ଉପରେ ଭିଡ଼ିଓ ବନେଇକି। ତ ଆଉ ଥରେ ଯାଉଛି ଯିବି, ଟିକେ ମୋବାଇଲଟା ଚାର୍ଜର ଲଗେଇଦେବି। ଆଉ ବୁମ୍ଟା ମୋର ଓଦା ହେଇଯାଇଛି। ତ ଏଠି ଆମର ଦେଖିପାରୁଥିବେ ଗରମ ବଲ୍ଟା ଲାଗିଛି। ଏଠି ମୁଁ ଟିକେ ଆକୁ ସିଷ୍ଟମ୍ ଦେଇକି ରଖିଦେବି, ଟିକେ ଆମର ଶୁଖିଲା ଭଳିଆ ହେବ। ତ ତାପରେ ନିଆଁ ପୁଆଇକି ଆସିଲା ପରେ ତାକୁ ରଖିକି ମୁଁ ଏଇଠି ଶୋଇବି ଆଉ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।